ଚୋର ସାଧୁ ହେଲା, ସେ କାହାଣୀର ଅବଶିଷ୍ଟାଂଶ, ଅପ୍ରକାଶିତ ଅଂଶ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ଚୋରଟି ଯେତେବେଳେ ସନ୍ନ୍ୟାସୀଙ୍କ ପାଖରୁ ଫେରିଲା, ଚିନ୍ତା କଲା ଯେ ଚାରି ମୁଣ୍ଡ କାଟିବାଟା ତ ସହଜ କଥା। ଚାରି ଜଣ ସାଧୁ ତ ଆମ ବଣରେ ଅଛନ୍ତି, ଆମ ଜଙ୍ଗଲର ଅରଣ୍ୟରେ ଅଛନ୍ତି, ମୁଁ କାଟି ଆଣିବି ସାଙ୍ଗେ ସାଙ୍ଗେ। ସନ୍ନ୍ୟାସୀ କହିଲେ, ଯାଅ କାଟ ଦେଖ। ଚୋରଟି ଗଲା କାଟିବା ପାଇଁ, ମୁଣ୍ଡ କାଟିବା ପାଇଁ ଗଲା। ପ୍ରଥମ ସାଧୁ ପାଖରେ ଯେତେବେଳେ ପହଞ୍ଚିଛି ମୁଣ୍ଡ କାଟିବାକୁ, ସାଧୁ ଶୋଇଛନ୍ତି। ସେ ମୁଣ୍ଡ କାଟିବାକୁ ଅସ୍ତ୍ର ନେଇକିରି ଯାଇଛି, ଖଡ଼ଗ ନେଇକିରି ଯାଇଛି। ଚିନ୍ତା କଲା ଏଇଠି ତା ହାତ ଆଉ ଗଲା ନାହିଁ, କାରଣ ସେ ଯୋଉ କଥାକୁ ପାଳନ କରିବା ପାଇଁ ସାଧୁମାନେ କହିଥିଲେ ତାକୁ ପାଳନ କରି ଚାଲିଛି ନା, ଜୀବରେ ଦୟା ଆସିଗଲାଣି। ତେଣୁ ସାଧୁ କାହିଁକି ହତ୍ୟା କରିବି, କଣ ପାଇଁ ହତ୍ୟା କରିବି? କିଛି ତ ମୋର ଆବଶ୍ୟକ ନାହିଁ ହତ୍ୟା କରିବା, ମୋର ସାଧୁ ହେବା ଦରକାର ନାହିଁ, ମୁଁ ତ ମାରିପାରିବି ନାହିଁ। ଆରେ ଜଣେ ସାଧୁକୁ ତ ମାରିପାରିଲାନି, ଚାରି ଜଣଙ୍କୁ କେମିତି ମାରିବ? ସାଧୁ ଶିଖେଇଥିଲେ ତୁ ପାଳନ କରିବୁ, ସତ୍ୟ କହିବୁ, ସତ୍ୟପ୍ରିୟ ହବୁ। ସେ ତ ପାଳନ କରୁଛି, ଛୁଆକୁ ପଢଉଛି, ରାଜାଙ୍କ ପିଲାକୁ ପଢଉଛି, ତେଣୁ ସେଇ କଥାଟା ହିଁ ପାଳନ କରି କରି ଚାଲିଛି, ନହେଲେ ରାଜାଙ୍କ ପାଖରେ ଧରା ପଡିଯିବ ନା। ଏଇ ଜବରଦସ୍ତି ପାଳନ କରୁ କରୁ କେତେବେଳେ ସାଧୁ ହେଇଛି ଜାଣିପାରିନି, ନିଜକୁ ପରିବର୍ତ୍ତନ କରିଦେଇଛି, ପରିବର୍ତ୍ତନ ହେଇଯାଇଛି। ପାରିଲା ନାହିଁ, କୌଣସି ସାଧୁଙ୍କର ମୁଣ୍ଡ କାଟି ପାରିଲା ନାହିଁ। ଫେରିଲା ସନ୍ନ୍ୟାସୀଙ୍କ ପାଖକୁ। ସନ୍ନ୍ୟାସୀ କହିଲେ, ପାରିଲ ଆଣିବ? ନାଇଁ, ପାରିଲି ନାହିଁ ପ୍ରଭୁ, ଯେତେ ଚେଷ୍ଟା କଲି ହେଲା ନାହିଁ। କହିଲେ, ତମେ ସାଧୁ ହେଇଯାଇଛ, କାରଣ ତମ ଅଜାଣତରେ ତମେ ସାଧୁ ହେଇଯାଇଛ, ତମେ ସାଧୁ ସଙ୍ଗ କରିଛ। ସାଧୁ ସଙ୍ଗ କଲେ ମଣିଷ ପରିବର୍ତ୍ତନ ହେଇଯାଏ, ଏକଥା ନିଶ୍ଚିତ। ଜଣେ ଚୋର ବି ସାଧୁ ହେଇପାରିଲା, ଏ ଗପରୁ ଆପଣ ଜାଣିଲେ। ଆପଣମାନେ ସମସ୍ତେ ସାଧୁଙ୍କର ସଙ୍ଗ କରନ୍ତୁ। ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଜୟ ଜଗନ୍ନାଥ।